ମେଣ୍ଟକୁ ନେଇ ମିଳିଲା ବଡ଼ ସଙ୍କେତ। ଭାଗ ଛିଡ଼ିଗଲା, ଏତିକି ଲେଖାଏଁ ସିଟ୍ ଫାଇନାଲ। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍ କହୁଛି ଏମିତି। ଗୋଟିଏ କି ଦୁଇ ଦିନ ମଧ୍ୟରେ ଘୋଷଣା ହୋଇଯିବ ମେଣ୍ଟ। ଦ୍ୱନ୍ଦ୍ୱ ଭିତରେ ପୁଣି ଥରେ ବଢ଼ିଛି ମେଣ୍ଟକୁ ନେଇ ଚର୍ଚ୍ଚା। ବିଜେପି ବିଜେଡି ମଧ୍ୟରେ ସିଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ମଧ୍ୟ ସମାଧାନ ହୋଇଯାଇଛି ବୋଲି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ପୋଷ୍ଟକୁ ଦେଖିଲେ ଜଣାପଡ଼ିଯାଉଛି। ହଁ ଆଜ୍ଞା, ଓଡ଼ିଶାର ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଛି ଯେବେଠାରୁ ମେଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ସେବେଠାରୁ। 2024 ସାଧାରଣ ନିର୍ବାଚନରେ ମେଣ୍ଟ ସରକାର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। କେହି କେହି ଏହାକୁ ଗୁଜବ ବୋଲି କହୁଥିବା ବେଳେ କେହି କେହି ମେଣ୍ଟକୁ ସତ ବୋଲି ମଧ୍ୟ ଭାବି ସାରିଛନ୍ତି। ଏହି ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର social media post. Social media ପୋଷ୍ଟରେ ରାଜଦୀପ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ କଥା ଉଠାଇଛନ୍ତି। ସେ କହୁଛନ୍ତି କି ଦିନେ କି ଦୁଇ ଦିନ ମଧ୍ୟରେ ଏନେଇ ଘୋଷଣା ହୋଇପାରେ। ଖାଲି ସେତିକି ନୁହେଁ, କାହାକୁ କେତେ ସିଟ୍ ମିଳିବ ସେ ନେଇ ମଧ୍ୟ କହିଛନ୍ତି ରାଜଦୀପ। ରାଜଦୀପ କହିଛନ୍ତି କି ଯଦି ରାଜ୍ୟରେ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ହୁଏ, ତେବେ ଏମିତି କିଛି ରହିବ ସିଟ୍ ସେୟାରିଂ। ଲୋକସଭାରେ ବିଜେପି 13 ଏବଂ ବିଜେଡି 8 ଆସନରେ ପ୍ରାର୍ଥୀ ଦେବେ। ସେହିଭଳି ବିଧାନସଭା ଆସନ ମଧ୍ୟରୁ ବିଜେପି 49 ଏବଂ ବିଜେଡି 98 ଆସନରେ ପ୍ରାର୍ଥୀ ଦେଇପାରେ। ଲୋକସଭାରେ ବିଜେପି ଆଗରେ ରହିଥିବା ବେଳେ ବିଧାନସଭାରେ ବିଜେଡି ରହିଛି ଆଗରେ। ଏବେ ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ରହିଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ମେଣ୍ଟ ନେଇ ଜୋର ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଏବେ ଓଡ଼ିଶାରେ ମେଣ୍ଟ ସରକାର ନେଇ ଜୋର ଚର୍ଚ୍ଚା ହେଉଛି। ସେପଟେ ଯଦି ଦେଖିବା, କିଛି ଦିନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ କି ରାଜ୍ୟରେ ମେଣ୍ଟ ହେବ ନାହିଁ, ରାଜ୍ୟ ବିଜେପି ଏକା ଲଢ଼ିବ। ହେଲେ ଏବେ ରାଜଦୀପ ସରଦେଶାଇଙ୍କର ସୋସିଆଲ ମିଡିଆ ପୋଷ୍ଟ ମେଣ୍ଟକୁ ନେଇ ଖୋରାକ ଯୋଗାଉଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।